ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ବ୍ରେଡ଼୍ ଚାଟ୍ର ରେସିପି ସେୟାର କରିବି। ଏହା ମୋର ଗୋଟିଏ ରିକ୍ୱେଷ୍ଟେଡ଼୍ ଭିଡ଼ିଓ ଅଟେ। ମୋର ଜଣେ ଭିଉଅର୍ କହିଥିଲେ ଏଇ ରେସିପିକୁ ଅପଲୋଡ଼ କରିବା ପାଇଁ। ଏ ରେସିପି ବହୁତ ଇଜି ଏବଂ ଝଟପଟ ବନିଯିବ। ଏହାକୁ ବନେଇବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା ଏହାକୁ ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ରଖିଛି। ଡିସ୍କ୍ରିପସନ୍ ବକ୍ସକୁ ମଧ୍ୟ ଚେକ୍ କରିନେବେ, ସେଥିରେ ଆପଣମାନଙ୍କୁ ସାମଗ୍ରୀର ଲିଷ୍ଟ ମିଳିଯିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବ୍ରେଡ୍ ଚାଟ୍ ବନେଇବା ପାଇଁ ବ୍ରେଡ୍ 6 ପିସ୍, ଗୋଟେ ବଡ଼ ପିଆଜ, ଦହି ଆଉ ଇମଲିର ଚଟଣି, ସିଝା ଆଳୁ ଗୋଟେ, ଗୋଟେ ଟମାଟୋ ଛୋଟ ଛୋଟ କଟା ହେଇଥିବା, ଆଉ ମିକ୍ସଚର୍, ଜିରା ପାଉଡ଼ର, ଲୁଣ, କଳା ଲୁଣ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ ଆଉ ଏଇଟା ଚାରମଗଜର ରୋଷ୍ଟେଡ଼ ବାଲା ନେଇ ରଖିଛି। ପ୍ରଥମେ ବ୍ରେଡ଼କୁ ଛୋଟ ଛୋଟ ପିସ୍ କରି କାଟି ନେବା। ଯେମିତି ପିସ୍ ଦରକାର ଛୋଟ ବଡ଼ ସେହି ଆକାରରେ କାଟି ନେବେ। ମୁଁ ଏଥିରେ ସାଇଡ଼୍ ବାହାର କରିନାହିଁ। ଯଦି ଆପଣମାନେ ଚାହାନ୍ତି ତାହେଲେ ସାଇଡ଼କୁ ବାହାର କରିନେବେ। ଏଇଭଳି ଭାବରେ ଆମେ ସବୁ ବ୍ରେଡ଼କୁ କାଟି ନେବା। ମୁଁ ଏଠାରେ 6 ପିସ୍ ବ୍ରେଡ଼୍ ନେଇଛି। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। ଏଥିରେ ଗୋଟେ ସ୍ପୁନ୍ ଘିଅ ଦେବା। ଆପଣମାନେ ଚାହିଁଲେ ଏଥିରେ ବଟର କିମ୍ବା ତେଲ ୟୁଜ୍ କରିପାରିବେ। ଘିଅ ଗରମ ହେଇଗଲାଣି। କାଟିକି ରଖିଥିବା ବ୍ରେଡ଼୍ସକୁ ଏଥିରେ ଦେଇ ଭାଜି ନେବା। ଆପଣମାନେ ଯଦି ଘିଅ, ବଟର କିମ୍ବା ତେଲ ଖାଇବାକୁ ଚାହୁଁନଥାନ୍ତି, ଶୁଖିଲା ଫ୍ରାଏ କରିନେବେ। ମୁଁ ଏକାଥରେ କଡ଼େଇରେ ଭାଜି ନେଇଛି, ଚାହିଁଲେ ଅଧା ଅଧା କରି ଭାଜି ନେଇପାରନ୍ତି। ମଝିରେ ମଝିରେ ଚଲେଇ ନେଉଥିବେ, ନହେଲେ ତଳେ ଲାଗିଯିବ। ଏହାକୁ କ୍ରିସ୍ପି ହେବାକୁ ବେଶୀ ସମୟ ଲାଗିବନି, 2 ମିନିଟ୍ ଭିତରେ ଭଲ ଭାବରେ କ୍ରିସ୍ପି ହେଇଯିବ। ଗୋଟେ ଗୋଟେ କରି ଚେକ୍ କରିନେଉଥିବେ। ବ୍ରେଡ଼୍ କ୍ରିସ୍ପି ହେଇଗଲାଣି। ଗ୍ୟାସ୍କୁ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଯଦି ଚାହାନ୍ତି ପ୍ରଥମେ ବ୍ରେଡ଼୍କୁ ଫ୍ରାଏ କରିନେବେ, ତାପରେ ମଧ୍ୟ କାଟିପାରିବେ। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ରଥମେ ଅଧା କପ୍ ଦହି ନେବା। ଏଥିରେ କିଛି ଲୁଣ ଦେଇକି ଆମେ ଲୁଣ ଦେଇଦେବା, ଟିକେ ଜିରା ଗୁଣ୍ଡ ଦେଇଦେବା, ଟିକେ କଳା ଲୁଣ ଦେଇଦେବା, ଆଉ ଟିକେ ଚାଟ୍ ମସଲା ଦେଇଦେବା ଆଉ ଭଲ ଭାବରେ ଫେଣ୍ଟି ନେବା। ସିଝା ଆଳୁରେ ଟିକେ ଲୁଣ ଦେଇ ମିକ୍ସ କରିନେବା। ଲୁଣ ଆଳୁ ଭିତରେ ଭଲକି ମିକ୍ସ ହେଇଯିବ। ପ୍ରଥମେ କିଛି ବ୍ରେଡ଼କୁ ଗୋଟେ ପ୍ଲେଟ୍ରେ ଆରେଞ୍ଜ କରି ନେଇଯାଇଛି। ଏଥିରେ କାଟିକି ରଖିଥିବା ସିଝା ଆଳୁକୁ ଦେଇଦେବା, କିଛି ଟମାଟୋ ଦେଇଦେବା, ପିଆଜ ଦେଇଦେବା, ଫେଣ୍ଟିକି ରଖିଥିବା ଦହି ଦେଇଦେବା। ଇମଲି ଚଟଣି ଦେଇଦେବା। ଏଠି ଆପଣ ଟମାଟୋ ସସ୍ ମଧ୍ୟ ଦେଇପାରିବେ, ଗ୍ରୀନ୍ ଚଟଣି ଦେଇପାରିବେ, ମିକ୍ସଚର୍ ଦେଇଦେବେ। ମିକ୍ସଚର୍ ଜାଗାରେ ଆପଣ ସେଉ କିମ୍ବା ଆଳୁ ଭୁଜିଆ ମଧ୍ୟ ଦେଇପାରନ୍ତି। ଟିକେ ଜିରା ଗୁଣ୍ଡ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, କଳା ଲୁଣ, ଭାଜିକି ରଖିଥିବା ଚାରମଗଜ।
ଚାରମଗଜ ଅପସନାଲ୍ ଅଛି। ଆଉ ଟିକେ ଦହି ଦେଇଦେବା। ଆଉ ଟିକେ ଇମଲି ଚଟଣି ଦେଇଦେବା। ଦେଖନ୍ତୁ, କେତେ ସହଜରେ ଏବଂ ବହୁତ କମ୍ ସମୟରେ ବ୍ରେଡ଼ର ଚାଟ୍ ବନିଗଲା। ଘରେ ଆଭେଲେବୁଲ୍ ଥିବା ସାମଗ୍ରୀରେ ଏହି ଚାଟ୍ଟିକୁ ବନେଇଛି। ଏଥିରେ ଆପଣମାନେ ଧନିଆ ପତ୍ର ଚଟଣି ଦେଲେ ଆହୁରି ଭଲ ଲାଗିବ। ଦହି ବେଶୀ ଖଟା ହୋଇନଥିବା ଦରକାର। ଏଥିରେ ଡାଳିମ୍ବ ମଞ୍ଜି ଏବଂ ଧନିଆ ପତ୍ର ଦେଇ ଉପରେ ସଜେଇ ପାରିବେ। କେବେ କେବେ ଘରକୁ ବ୍ରେଡ଼୍ ଆସିଥାଏ ଆଉ ବଞ୍ଚିଯାଏ, ତାହେଲେ ଏହି ଚାଟ୍କୁ ଇଜିଲି ବନେଇ ପାରିବେ। ଏହା ଦେଖିବାକୁ ନୁହେଁ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ଏହାକୁ ବନାନ୍ତୁ ଆଉ କେମିତି ବନିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କୁ ମୋର ଯଦି ଏହି ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋର ଏହି ରେସିପିଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଡିସ୍କ୍ରିପସନ୍ ବକ୍ସ ଚେକ୍ କରିନେବେ, ସେଥିରେ ଆପଣମାନଙ୍କୁ ସାମଗ୍ରୀର ଲିଷ୍ଟ ମିଳିଯିବ। ରହୁଛି, ନମସ୍କାର।